ପାରାଦୀପ ପିଆଇସିଟି ବର୍ଥରେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ତୁଟୁନି ବିବାଦ। କ୍ଷତିପୂରଣ ଓ ନିଯୁକ୍ତି ଜିଦ୍ରେ ଆନ୍ଦୋଳନରେ ବସି ରହିଛନ୍ତି ଶ୍ରମିକ। ହୋଇପାରୁନି ପୋଷ୍ଟମର୍ଟମ। ହସ୍ପିଟାଲରେ 30 ଘଣ୍ଟା ହେଲା ପଡ଼ି ରହିଛି ମୃତଦେହ। ଶାରଦୀୟ ଦୁର୍ଗାପୂଜା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ପୂଜା ମଣ୍ଡପମାନଙ୍କୁ ଭେଟି ରାଜ୍ୟର ସବୁ ଦୁର୍ଗାପୂଜା ପେଣ୍ଡାଲର ସରକାରୀ ଭଡ଼ା ଛାଡ଼ କରିବାକୁ ନିଷ୍ପତ୍ତି। ପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ପରିଦର୍ଶନ କଲେ ମୋହନ ମାଝୀ। ଶାରଦୀୟ ଦୁର୍ଗାପୂଜା ଅବସରରେ ଜଣାଇଲେ ଶୁଭେଚ୍ଛା। ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ବୁଲିଲେ ପୂଜା ମଣ୍ଡପ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା। ଶକ୍ତିପୀଠରେ ମହାନବମୀ। ଜଗତ ଜନନୀଙ୍କ ଆବାହନରେ ଉତ୍ସବ ମୁଖର ପରିବେଶ। ମହାଷ୍ଟମୀ ପାଇଁ ବାଲେଶ୍ୱରରେ ପାରମ୍ପରିକ ଆଖଡ଼ା ଖେଳ ପ୍ରଦର୍ଶନ। ଭବାନୀପାଟଣାରେ ସମ୍ପନ୍ନ ହେଲା କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଏଥର 10,000ରୁ ଉର୍ଦ୍ଧ୍ୱ ପଶୁ ବଳି ଦିଆଯାଇଥିବା ସୂଚନା। ରାଜବାଟୀ ଅଭିମୁଖେ ମାଙ୍କ ବିଜୟ ଛତର ବେଳେ ରକ୍ତ ରଞ୍ଜିତ ହେଲା ରାଜରାସ୍ତା। ନାବାଳିକାକୁ ଉଦ୍ଧାର ପାଇଁ ଯାଇଥିବା ପୋଲିସକୁ ଆକ୍ରମଣ। ପୁରୀ ଡେଲାଙ୍ଗରୁ ଅପହୃତ ନାବାଳିକାକୁ ଉଦ୍ଧାର କରିବାକୁ ଯାଇ ବଡ଼ଚଣା ପୋଲିସ ଉପରେ ଆକ୍ରମଣ। ଡେଲାଙ୍ଗ ଓ ବଡ଼ଚଣା ଥାନାର 7 ପୋଲିସ ଆହତ। ଧରିବା ପାଇଁ ସ୍ୱତନ୍ତ୍ର ସ୍ପେଶାଲ ଟିମ୍ର ଚଢ଼ାଉ। ଭୁବନେଶ୍ୱର ଖଣ୍ଡଗିରି ପାହାଡ଼ ତଳୁ ଉଦ୍ଧାର ହେଲା ଯୁବକଙ୍କ କ୍ଷତାକ୍ତ ମୃତଦେହ। ଯୁବକଙ୍କ ପରିଚୟ ଅସ୍ପଷ୍ଟ। କେହି ମାରି ଫିଙ୍ଗି ଦେଇଥିବା ସନ୍ଦେହ। ଖୋଳତାଡ଼ କରୁଛି ଖଣ୍ଡଗିରି ଥାନା ପୋଲିସ। ମହାଦେବ ଅନଲାଇନ ବେଟିଂ ଆପ୍ର ମାଲିକ ଦୁବାଇରେ ଅଟକ। ମାଷ୍ଟରମାଇଣ୍ଡ ସୌରଭ ଚନ୍ଦ୍ରକରଙ୍କୁ ପୋଲିସ ଅଟକ ରଖିଥିବା ସୂଚନା। ଇଣ୍ଟରପୋଲର ରେଡ୍ କର୍ଣ୍ଣର ନୋଟିସ୍ ପରେ ଆକ୍ସନ। ସପ୍ତାହେ ଭିତରେ ଭାରତ ଅଣାଯିବା ସମ୍ଭାବନା।